ମାଲକାନଗିରିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ କିଛିଦିନ ଧରି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର ଅଭାବ ଦେଖାଦେଇଛି। ଗ୍ରାହକମାନେ ପେଟ୍ରୋଲ ଓ ଡିଜେଲ ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ହେଲେ ମୋଟର ସାଇକେଲକୁ 200 ଟଙ୍କା ଓ କାରକୁ 500 ଟଙ୍କାର ତେଲ ମିଳୁଛି। ଡିଜେଲର ଅଭାବ ସାଙ୍ଗକୁ ବିଦ୍ୟୁତ୍ ସଂଯୋଗ ନଥିବାରୁ 5000 କୁକୁଡ଼ା ମୃତ୍ୟୁବରଣ କରିଛନ୍ତି। କୁକୁଡ଼ା ଫାର୍ମ ନିକଟରେ ଥିବା ଟ୍ରାନ୍ସଫର୍ମରରେ ଟ୍ରିପ୍ ନଥିବା ଯୋଗୁଁ ଲାଇନ୍ କଟିଗଲା ଓ ଡିଜେଲର ଅଭାବ ଯୋଗୁଁ ଡିଜି ବି ଚାଲିନଥିଲା, ଯାହାଫଳରେ 5300 କୁକୁଡ଼ା ମରିଯାଇଛନ୍ତି। ମଲା କୁକୁଡ଼ାର ମୂଲ୍ୟ 15 ଲକ୍ଷ ଟଙ୍କା ହୋଇଥିବା ବେଳେ କୌଣସି କ୍ଷତିପୂରଣ ନ ପାଇ ମାଲିକ ଏବେ କୁକୁଡ଼ାଗୁଡ଼ିକୁ ମାଟି ତଳେ ପୋତି ଦେଇଛନ୍ତି।
ଗତକାଲି ରାତିରେ ଇଏ ଟ୍ରାନ୍ସଫର୍ମର ଟ୍ରିପ୍ ନେଇଗଲା। ତାପରେ ଆମେ ଲାଇନ୍କୁ ପ୍ରାୟ ରାତି 2ଟା ହେଇଯାଇଥିବ। ରେଜିଷ୍ଟ୍ରେସନ୍ ଇଏ କମ୍ପ୍ଲେନ୍ ରେଜିଷ୍ଟ୍ରି ହେଲା। ରେଜିଷ୍ଟ୍ରି ହେଲା ପରେ ଲୋକ ଉଠିଲେ, ଆସିଲେ। ହେଲେ ମୋର ଡିଜିରେ ତେଲ ନଥିଲା। ମୁଁ 3 ଦିନ ହେଲା ଚେଷ୍ଟା କରୁଛି ଡିଜିରେ ତେଲ ରିଜର୍ଭ କରିବା ପାଇଁ। ଏ ରିଜର୍ଭ ତେଲ ଥିଲା, ସେମାନଙ୍କୁ ଲାଗିଗଲା 3 ଘଣ୍ଟା ଖଣ୍ଡେ ଲାଇନ୍ ଦେବା ପାଇଁ। ତ ଡିଜି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କ୍ଲୋଜ୍ ଏରିଆ, ଗରମ ଦିନ, କୁକୁଡ଼ା ଫଟ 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 ଫଟ। 3 ଘଣ୍ଟା ଭିତରେ 5300 କୁକୁଡ଼ା ମଲେ। ମାନେ ପାଖାପାଖ 12.5 ଟନ୍, 12.5 ଟନ୍ ବୋଲେ 15 ଲକ୍ଷ ପାଖାପାଖି ଗଲା। ଆଉ ଡିଜି ଯଦି ମୋର ଚାଲିଥାନ୍ତା, କିଛି ପ୍ରୋବ୍ଲେମ୍ ହେଇନଥାନ୍ତା ମୋର।
କେମିତି ହେଲା ଏସବୁ?
ଡିଜି ଯଦି ଚାଲିଥାନ୍ତା, ଫ୍ୟାନ୍ ବୁଲିଥାନ୍ତା, କୁଲିଂ ପ୍ୟାଡ୍ ଚାଲିଥାନ୍ତା, ମୋର କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନଥାନ୍ତା।
କ'ଣ ପାଇଁ ଚାଲିପାରିଲାନି?
ଡିଜେଲ ନାହିଁ। ଡିଜେଲ ତ ବିଲ୍ କ'ଣ, ମୁଁ ବହୁତ କଷ୍ଟରେ 30 ଲିଟର ଡିଜେଲ ଆଣି ପକାଇଥିଲି।
କାଲି ବୁଲିଲେ କୋଉଠି ନାହିଁ?
ନାଇଁ, କାଲି ବି ବୁଲିଲି, ଆଜି ଦିନ ସାରା ବି ବୁଲିଲି। ଆଜି ବି କ'ଣ ସନ୍ଧ୍ୟାବେଳେ ଯେଉଁ ଲାଇନ୍ ପଳେଇଲା, ବହୁତ କଷ୍ଟରେ 20 ଲିଟର, ମାନେ ତିନିଟା ଟାଙ୍କି ବୁଲେଇକି ପିଲାମାନଙ୍କୁ ପଠେଇକି 10 10 10 30 ଲିଟର ତେଲ ଆଣିଥିଲେ। ଆଜି ପକେଇଥିଲେ ବୋଲି ରକ୍ଷା ପାଇଗଲି, ନହେଲେ ଆଜି ଆଉ 3 ଘଣ୍ଟାରେ ବାକି ସବୁ ସରିଯାଇଥାନ୍ତା। 10 10 ଲିଟର ପିଲାମାନଙ୍କୁ ବୁଲେଇଛି, ଗୋଟେ ଓଳି ଲାଗିଲା ମୋତେ 30 ଲିଟର ଡିଜେଲ ଯୋଗାଡ଼ କରିବା ପାଇଁ। ଆଉ ଡିଜିରେ ଯଦି ତେଲ ରହିବ ନାହିଁ, ମୁଁ ଫାର୍ମ କେମିତି ଚଲେଇବି? ଡିଜି ଯଦି ବନ୍ଦ ହେଇଗଲା, ଏଇଟା ବହୁତ ମାନେ ସେନ୍ସିଟିଭ୍ ଜିନିଷ ଫାର୍ମଟା। ଏଥିରେ ଲାଇନ୍ ସବୁ 24 ଘଣ୍ଟା ଲାଇନ୍ ଦରକାର। ଯଦି ଲାଇନ୍ ଗଲା, ଡିଜି ଚାଲିବାର ଅଛି। ଆଉ ଯଦି ଡିଜି ଆଉ ଲାଇନ୍ ଦୁଇଟା ଯାକ ବନ୍ଦ ହେଇଗଲା, ଫାର୍ମ କୌଣସି ପ୍ରକାର ହେବ ନାହିଁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।